ବହୁତ ଥର ବହୁତ ଥର ଲୁହ ଆସିଛି। ମାନେ ସବୁ ସିନ୍ ମାନେ ପ୍ରାୟତଃ ବହୁତ ପୁରା ହାର୍ଟ ୱାର୍ମିଂ, ବହୁତ ଥର ପୁରା କନ୍ଦେଇବା ଇଏ ଥିଲା ଆଜ୍ଞା। ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ, ମନ ଛୁଆଁ, ହୃଦୟସ୍ପର୍ଶୀ ଆଉ ମନକୁ ଛୁଇଁଗଲା ନାଟକ। ଆଉ ସବୁ କଳାକାରଙ୍କ ଆକ୍ଟିଂ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।
ନାଟକଟା ବହୁତ ଭଲ ହେଇଛି। ମୁଁ ତ ନାଟକ, ଏଇ ପୌରାଣିକ ନାଟକ ଦେଖିବାକୁ ବହୁତ ଭଲ ପାଏ। କିନ୍ତୁ ସମସ୍ତଙ୍କ ସବୁ କଳାକାରମାନେ ଭଲ ଭଲ ପାଠ କରିଛନ୍ତି, ସମସ୍ତେ ଭଲ ଇଏ କରିଛନ୍ତି। ଆଉ ଠାକୁରଙ୍କ ଦୟାରୁ ସେମିତି ଏମିତି ଇଏ ଚାଲିଥାଉ, ସବୁଦିନ ଇଏ ମଣ୍ଡପରେ ହେଉଥାଉ, ଆଉ ଠାକୁର ତାଙ୍କୁ ଭଲରେ ରଖନ୍ତୁ। କଳାକାରମାନେ ଭଲ, ସମସ୍ତେ ଭଲ କରିଛନ୍ତି।
ଆହେ ନୀଳଶୈଳ କେବଳ ଏକ ନାଟକ ନୁହେଁ, ଏହା ସମ୍ପୂର୍ଣ୍ଣ ଓଡ଼ିଆ ଜାତିର ପରିଚୟ। ଓଡ଼ିଆ ଜାତିର ଗର୍ବ ଗୌରବର କଥା ହେଉଛି ଆହେ ନୀଳଶୈଳ, ଯେଉଁଥିରେ ପ୍ରତିଟି ଚରିତ୍ର ଜୀବନ୍ତ ରୂପେ ନିଜର ଚରିତ୍ରକୁ ପ୍ରତିପାଦନ କରିଛନ୍ତି। ଧନ୍ୟବାଦ ଦେବି ସଂଯୋଜକ ମହୋଦୟଙ୍କୁ, ପ୍ରତିଟି ନାଟକର ପ୍ରତିଟି ଚରିତ୍ରଙ୍କୁ ଯେ କି ଏତେ ଜୀବନ୍ତ ରୂପେ ଆହେ ନୀଳଶୈଳ ନାଟକକୁ ମଞ୍ଚସ୍ଥ କରିଛନ୍ତି। ନାଟକ ସାରା ସମସ୍ତ ଦର୍ଶକ ନିଶ୍ଚିତ ଭାବେ କାନ୍ଦି ପକେଇଥିବେ, କାହିଁକିନା ପ୍ରତିଟି ଚରିତ୍ର ଅତ୍ୟନ୍ତ ମର୍ମସ୍ପର୍ଶକ ଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।